ହେବା ଏକ ସାଧାରଣ କଥା ଅଟେ। ପିଲାଠାରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ କାଶ ପରି ସମସ୍ୟା ହୋଇପାରେ। ଋତୁରେ ବାରମ୍ବାର ପରିବର୍ତ୍ତନ ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ମଣିଷକୁ ବାରମ୍ବାର କାଶ ଭଳି ସମସ୍ୟା ଦେଖାଦିଏ। କାଶ ହେବା ଦ୍ୱାରା ଗଳାରେ ଖରଖର ହେବା, ଗଳା ବଥା ହେବା ପରି ସମସ୍ୟା ଦେଖାଦେଇଥାଏ। କୌଣସି ମଣିଷକୁ କାଶ ହେବା ଆରମ୍ଭ ହେଲା ମାତ୍ରେ ସେ ଏଲୋପାଥିକ ମେଡିସିନ ସେବନ କରନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କାଶର ମଧ୍ୟ ଘରୋଇ ଉପାୟ ରହିଛି? କାଶ ହେବା ଦ୍ୱାରା ବାହାରର ଧୂଳିକଣା ପଶି ପାଟିରେ କଫ ଜମିବାକୁ ଲାଗେ। କାଶକୁ ଯଦି ଶୀଘ୍ର ବନ୍ଦ କରାନଯାଏ, ତେବେ କାଶି କାଶି ଛାତି ମଧ୍ୟ ବଥା ହୋଇଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ଏହିପରି ଗୋଟିଏ ଘରୋଇ ଉପାୟ ବିଷୟରେ କହିବୁ, ଯାହାକୁ ସେବନ କରି ଆପଣ କାଶ ପରି ସମସ୍ୟାକୁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଏବେ ଜାଣିବା ତାକୁ କିପରି ତିଆରି କରିବା। ପ୍ରଥମେ ଗୋଟିଏ ପାତ୍ର ଗ୍ୟାସରେ ବସାନ୍ତୁ। ଏବେ ସେଥିରେ ଅଧ ଗ୍ଲାସ ପାଣି ଢାଳନ୍ତୁ। ପାଣି ଗରମ ହେଲା ପରେ ଆପଣ ସେଥିରେ ଅଳ୍ପ ଗୁଡ଼ ପକାଇ ଦିଅନ୍ତୁ। କାଶରେ ଗୁଡ଼ର ସେବନ ବହୁତ ଅଧିକ ଲାଭଦାୟକ ଅଟେ। ଏହା ପ୍ରଥମେ ଛାତିର ଯନ୍ତ୍ରଣାକୁ ଦୂର କରିଥାଏ, ତାପରେ ଗଳା କର୍କଶକୁ ମଧ୍ୟ ଦୂର କରିଥାଏ। ତାପରେ ପାଣିରେ ଭଲ ଭାବରେ ଗୁଡ଼କୁ ମିଶାନ୍ତୁ। ତାପରେ ଅଧ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ 1 ଚାମଚ ଜୁଆଣି ଏଥିରେ ପକାଇ ଦିଅନ୍ତୁ। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆପଣ ଏଥିରେ ପକାନ୍ତୁ। ଏହି ସବୁ ଜିନିଷକୁ 2 ମିନିଟ୍ ପର୍ଯ୍ୟନ୍ତ ସିଝାନ୍ତୁ। ଏବେ ଏଥିରେ ଅଧ ଚାମଚ ଶୁଣ୍ଠି ପାଉଡର ପକାନ୍ତୁ। ଶେଷରେ ଏଥିରେ ଆପଣ ଅଧ ଚାମଚ କଳା ଲୁଣ ମିଶାନ୍ତୁ। ଏବେ ଆପଣ ସମସ୍ତ ସାମଗ୍ରୀକୁ ଆଉ 2 ମିନିଟ୍ ଯାଏ ଫୁଟାନ୍ତୁ। ଦେଖିବେ, ଏହା ଧୀରେ ଧୀରେ ବହଳିଆ ହେବାକୁ ଲାଗିବ। ତାପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣଙ୍କର ରେମେଡି ପ୍ରସ୍ତୁତ ହୋଇଗଲା। ସକାଳେ ସନ୍ଧ୍ୟାରେ ଆପଣ ଏହାକୁ ସେବନ କରନ୍ତୁ। ଏହାର ସେବନ ପରେ ଉଷୁମ ପାଣି ଟିକେ ପିଇ ନିଅନ୍ତୁ। ଛୋଟ ପିଲାଙ୍କୁ ଦେଲାବେଳେ ଏହାକୁ ଅଧ ଚାମଚ ପାଣି ସହିତ ମିଶାଇ ଦିଅନ୍ତୁ। ଛୋଟ ବଡ଼ ସମସ୍ତଙ୍କ କାଶ ଥରକରେ ହିଁ ଭଲ ହୋଇଯିବ।